ଆସନ୍ତା ଅକ୍ଟୋବର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡ ଠାରେ ସି.କେ.ନାଇଡୁ ଟ୍ରଫି ଅନୁଷ୍ଠିତ ହେବ। 23 ବର୍ଷରୁ କମ୍ ଓଡ଼ିଶା ଏବଂ ମହାରାଷ୍ଟ୍ର ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ, ଯାହାକୁ ନେଇ ଆଜି କ୍ରିଷ୍ଣା ବିକାଶ ଅଡିଟୋରିୟମଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜିଲ୍ଲା କ୍ରିକେଟ ଆସୋସିଏସନ।
ଏଇଟା ପହଲା ବରଷ ନୁହେଁ ସେ ଯେ ଆମର ବିକାଶ ଗ୍ରାଉଣ୍ଡରେ ହଉଛେ। ଆମେ ଯେନ୍ ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିଛୁ, ଅଷ୍ଟ୍ରେଲିଆନ ଗ୍ରାସ୍, ସାତଟା ଟର୍ଫ ୱିକେଟ୍, ଆଉ ତାକେ ଯେନ୍ ମେଣ୍ଟେନାନ୍ସ କରବା ଲାଗି ମୁଇଁ ଜାନିଛେ ନିଜେ ଯେ କେତେ ପରିଶ୍ରମ ଲାଗ୍ସି। ଗୋଟେ ଗ୍ରାଉଣ୍ଡସମ୍ୟାନ୍, ଚାରିଟା ନାନୀ, ମାନେ ତାକୁ ଏଭ୍ରି ଡେ କଭର କରି କରି, ଅନକଭର କରି କରି ତାକେ ମେଣ୍ଟେନ୍ କରବାର ଲାଗି। ଆଉ ଆମେ ସେହି ପ୍ୟାସନରେ ସବୁ ବର୍ଷ କରୁ। ଆଉ ଆମେ ଧନ୍ୟବାଦ ଦଉଛୁ DCA ଆଉ OCA କୁ କି ଆମକୁ ଏ ମୌକା ଦେଇଛନ୍। ଆଉ ଥରେ ଏଇ ଆସନ୍ତା 20 ତାରିଖରୁ ମହାରାଷ୍ଟ୍ର ଯେ one of the strongest team in India, ତାଙ୍କ ଟିମ୍ର ଯୋଉ ବ୍ୟାଟିଂ ହଉ, ବୋଲିଂ ହଉ, ଅଲରାଉଣ୍ଡିଂ ପରଫର୍ମାନ୍ସ ଥାଏ ତାର, ସେମାନେ ଆସିକରି ଇନୁ ଖେଲୁଛନ୍। ତ ଆମର ଲାଗି ବହୁତ ଗୋଟେ ଗର୍ବର କଥା ଆମର ଯେନ୍ 80ଟା ପ୍ରଫେସନାଲ ଖେଳାଳି ଇନୁ ପ୍ରଫେସନାଲ କୋଚିଂ ନେସନ୍, ତାଙ୍କୁ ମାନେ ଗୋଟେ ଏକ୍ସପୋଜର ଦେବାଟା ଆମର ଗୋଟେ ଭିଜନ ହେ। ଗୋଟେ ସ୍କୁଲ ଥାଇକରି, ହାଇସ୍କୁଲ ଗୋଟେ ଥାଇକରି ଏତ୍କି ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ଦେବାଟା it is not easy task, because ଆମେ ଜାନିଛୁ କେନ୍ ଲେଭେଲ ଅଫ୍ ମେଣ୍ଟେନାନ୍ସ ଆଉ ମେହନତ ଲାଗ୍ସି। ଆଉ ମୁଇଁ ଆମର ଟିମ୍ କେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ, ରାଇଟ୍ ଫ୍ରମ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ କି ଫୁଡ଼ିଂର ସୋଡେକ୍ସୋ ଡିପାର୍ଟମେଣ୍ଟ ହଉ, ଆମର pitch maintenance, physical education department, ସବୁ ଏକା ସାଥେ ଆସିକରି ଆମର DCA ସାଙ୍ଗେ ମିଶିକରି ଏଇ ରୋମାଞ୍ଚକ ମ୍ୟାଚ୍ କେ ଆୟୋଜନ କରୁଛନ୍ ଆଉ ଆମକୁ ମୌକା ଦେଇଛନ୍। We are very grateful for that. ଆଉ ଏଇଟା ଆମର ଲାଗି ନାହିଁ, ଓଭରଅଲ୍ ଏଇ ପଶ୍ଚିମ ଓଡ଼ିଶାର ଓଭରଅଲ୍ ଅଞ୍ଚଳ ଲାଗି ଗୋଟେ ଗର୍ବର କଥା ଯେ କିଏ ବି ଆସିକରି ପ୍ଲିଜ୍ ମ୍ୟାଚ୍ଟାକେ ୱିଟନେସ୍ କରିପାରିବେ, because ଯେନ୍ ଲେଭେଲ୍ ଅଫ୍ ଏକ୍ସପୋଜର ଆଉ ପ୍ରଫେସନାଲି ହୁଏ, this is a standard of BCCI. ଆଉ ଆଗକୁ ଯେ ଖେଳାଳି ବି ଖେଲବା ଲାଗି ଚାହେବା, it is a very good experience କି ଆସିକରି ସେ ଦେଖିକରି ମାନେ ଏକ୍ସପୋଜର ନୁ।
ସାର୍, କହିବେ କି ଜାଣିଥିବେ ଯେ ସି.କେ.ନାଇଡୁ ଟ୍ରଫି ଚଳିତ ମାସ ଆମର ଏଇ 20ରୁ 23 ତାରିଖ ଯାଏ ହେବ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ। ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଏବଂ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡ ମିଳିତ ଭାବରେ ଏହାର ଆୟୋଜନ କରୁଛି। ଧନ୍ୟବାଦ ଦେବି ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପାଦକ ଏବଂ ତାଙ୍କ ଟିମ୍କୁ ଯେ ଆମକୁ ପୁଣି ସୁଯୋଗ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବରଗଡ଼ର ଏଇ ଯେଉଁ ପିଚ୍ ରହିଛି, ଦୀର୍ଘ ଯେତେଟି ମ୍ୟାଚ୍ ହେଇଛି ଆପଣ ଦେଖିଛନ୍ତି, ଏଠି ଲମ୍ବା ବଡ଼ ସ୍କୋର ହେଇଥାଏ। ତ ପିଚ୍ ସବୁବେଳେ ଯିଏ ଭଲ ଖେଳିବ ତାକୁ ସୁହାଇବ ଏଇ ପିଚ୍। ଆଉ ଆମର ଗ୍ରାଉଣ୍ଡ ଷ୍ଟାଫ୍ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏଇ ଅକ୍ଟୋବରରେ ବହୁତ ଦୀର୍ଘ ଦିନ ଧରିକି ବର୍ଷା ଲାଗି ରହିଥିଲା, ତେଣୁ ତାଙ୍କ ପରିଶ୍ରମ ଟିକେ ଦ୍ୱିଗୁଣିତ ହେଇଯାଇଛି। କିନ୍ତୁ ବହୁତ କଠିନ ପରିଶ୍ରମ କରିକି ସେମାନେ ପିଚ୍ ପୁରା ପ୍ରସ୍ତୁତ କରିଛନ୍ତି। ଆଜି ଅପରାହ୍ନରେ ଉଭୟ ଟିମ୍ ଆସିକିରି ଏଠି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବା ବେଳେ ସେମାନେ ଯେଉଁଟା ଫିଲ୍ କରିବେ ଯେଉଁ ଦଳ, ସେଇ ହିସାବରେ ତାଙ୍କ ଟସ୍ ନେଇକି ତାଙ୍କର ବ୍ୟାଟିଂ କିମ୍ବା ବୋଲିଂ ନେବେ।
ଖେଳାଳିମାନେ କିଏ କିଏ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖିବେ ଯେ ଆପଣ ଓଡ଼ିଶା ଟିମ୍ରେ ଗୋଟେ ସେଞ୍ଚୁରୀ ହେଇସାରିଲାଣି, ସାଇଦୀପ ପଟ୍ଟନାୟକ ସେ ନେଇଛନ୍ତି, ସେଞ୍ଚୁରୀ ମାରିଛନ୍ତି ସାଇଦୀପ। ଆଉ ଗୋଟେ ଆମର ଆଶୁତୋଷ ମାରାଣ୍ଡି 5 ୱିକେଟ୍ ନେଇଛନ୍ତି। ଆଶୁତୋଷ ଛୁରିଆ ଗୋଟେ ଭଲ ବୋଲର ଅଛନ୍ତି ଓଡ଼ିଶା ଟିମ୍ରେ। ତାଙ୍କ ଦଳରେ IPL ଖେଳୁଥିବା ଦୁଇ ତିନି ଜଣ ଖେଳାଳି ଅଛନ୍ତି। ତାଙ୍କର ଯିଏ କୋଚ୍ ଅଛନ୍ତି ସେ ବୋଧେ ରାଜସ୍ଥାନ ରୟାଲ୍ସ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ମହାରାଷ୍ଟ୍ର ଟିମ୍ର। ତ ମହାରାଷ୍ଟ୍ର ଏବଂ ଓଡ଼ିଶା ଉଭୟ ଏଇ ସିଜନର ଫାଷ୍ଟ ମ୍ୟାଚ୍ ଜିତିକିରି ଭଲ ପଏଣ୍ଟ ନେଇକି ସେମାନେ ଟେବୁଲର ଶୀର୍ଷରେ ରହିଛନ୍ତି। ତ ଆମେ ଆଶା କରିବା ଓଡ଼ିଶା ମହାରାଷ୍ଟ୍ର ମଧ୍ୟରେ ଗୋଟେ ସୁନ୍ଦର ମ୍ୟାଚ୍ ହେବ, ଗୋଟେ ଭଲ ସ୍କୋର ବାଲା ମ୍ୟାଚ୍ ହେବ। ଆଉ ଆଶା କରିବି ଆପଣମାନେ ଆମକୁ ଯେଭଳିଆ ପୂର୍ବରୁ ସହଯୋଗ ଦେଇ ଆସିଛନ୍ତି, ସେଭଳିଆ ସହଯୋଗ ଜାରି ରଖିବେ। ଆଉ ଏଇ ମ୍ୟାଚ୍କୁ ଆମେ ସୁରୁଖୁରୁରେ ଚେଷ୍ଟା କରୁଛୁ, ଗୋଟେ ଛୋଟିଆ ଜାଗା ବରଗଡ଼ ହେଲେ ବି ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସେମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ। ଉଭୟ ଦଳ ଫିଲ୍ କରନ୍ତୁ ଫିଲ୍ଡକୁ ଦେଖିଲା ପରେ ଯେ ଆମେ ବମ୍ବେ କି ଦିଲ୍ଲୀରେ ଖେଳୁଛୁ ଭଳିଆ, ସେଭଳିଆ ପରିସ୍ଥିତି ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ତାଙ୍କୁ ଆପଣଙ୍କ ସହଯୋଗ ଦରକାର। ଉଭୟ ଦଳକୁ ଆମେ ଶୁଭକାମନା କରୁଛୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।